ଓଡ଼ିଶାରେ ଦେବୀ ପୂଜାର ନିଜସ୍ୱ ପରମ୍ପରା ରହିଛି, ଶକ୍ତି ଆରାଧନାର ନିଜସ୍ୱ ଏକ ଐତିହ୍ୟ ରହିଛି ଏବଂ ଯେଉଁଭଳି ଭାବରେ ରାଜ୍ୟ ସରକାର ଚିଠି କରିଛନ୍ତି କଲେକ୍ଟରମାନଙ୍କୁ, ଜିଲ୍ଲାପାଳମାନଙ୍କୁ ଯେ ଜିଲ୍ଲାରେ ତିନୋଟି ଶ୍ରେଣୀରେ ଯେଉଁ ମେଢ଼ମାନେ ଅଛନ୍ତି ତାହାକୁ ବିଭକ୍ତ କରିବା ପାଇଁ, ଯେଉଁମାନେ 100 ବର୍ଷରୁ ଅଧିକ ପୁରୁଣା ମେଢ଼ ହେଇଥିବ ତାହାକୁ ରାଜ୍ୟ ସରକାର 1 ଲକ୍ଷ ଟଙ୍କା ଦେବେ ବୋଲି ବିଚାର କରୁଛନ୍ତି ଏବଂ ଯେଉଁଠି 75 ବର୍ଷରୁ ଅଧିକ ବୟସର ମେଢ଼ ହେଇଥିବ ତାହାକୁ 75,000 ଏବଂ ଯେଉଁଠି 50 ବର୍ଷରୁ ଅଧିକ ହେଇଥିବ ତାହାକୁ 50,000 ଟଙ୍କା ଦେବେ ବୋଲି ବିଚାର କରୁଛନ୍ତି। ତେଣୁ ଏଇ ସୂଚୀ ପ୍ରାପ୍ତ କରିବା ନିମନ୍ତେ ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କୁ ପତ୍ର ପ୍ରେରଣ କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କ ପାଖରୁ ପତ୍ର ରଖାଗଲେ, ପତ୍ର ପାଇଲା ପରେ ସେ ସମ୍ପର୍କରେ ଉଚିତ ନିଷ୍ପତ୍ତି ନିଆଯିବ। ଏବଂ ଏହା ବିଶେଷ କରି ଯେଉଁ ଦୁର୍ଗା ମେଢ଼ ଗୁଡ଼ିକ ବଂଶାନୁକ୍ରମିକ ଭାବରେ ରହିଆସୁଛି ଏବଂ ସେଥିରେ ବିଭିନ୍ନ ପ୍ରକାର ସଂସ୍ଥାମାନେ ବା ବ୍ୟକ୍ତିବିଶେଷମାନେ ନିଜସ୍ୱ ଉଦ୍ୟମରେ କରୁଛନ୍ତି ଏବଂ ବହୁ ଜାଗାରେ କରି ବି ପାରୁନାହାନ୍ତି, ଦୁସ୍ଥ ଅବସ୍ଥାରେ ମଧ୍ୟ ପୂଜା ହେଉଛି, ଏଇଟା ଗୋଟେ ବଡ଼ ସହାୟକ ହେବ ବୋଲି ଆମେ ଆଶା ପ୍ରକଟ କରୁଛୁ।
ବ୍ୟକ୍ତିଗତ ଲୋକମାନଙ୍କ ନା ଯେଉଁମାନେ କ୍ଲବ ବା ଯେଉଁ ସାମୂହିକ ଭାବେ ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ?
ଦେଖନ୍ତୁ, ଇଏ ଜିଲ୍ଲାପାଳ ତାର କ୍ରାଇଟେରିଆ ଧାର୍ଯ୍ୟ କରିବେ ଏବଂ ଅନେକ କ୍ଷେତ୍ରରେ ଏମିତି ହେଇଥାଏ ଯେ ବ୍ୟକ୍ତିଗତ ଭାବରେ ଆରମ୍ଭ ହେଇଥାଏ କିନ୍ତୁ ତାହା ସାର୍ବଜନୀନ ହେଇଯାଏ, ସମସ୍ତେ ପୂଜା ପାଆନ୍ତି। ଏବଂ ମୁଁ ଜାଣିବାରେ ଇଏ ଯେଉଁଠି ସାର୍ବଜନୀନ ପୂଜା ହୁଏ, ଯଦିଓ ତାହା ବ୍ୟକ୍ତିଙ୍କ ଠାରୁ ଆରମ୍ଭ ହେଇଥାଏ, ତେବେ ତାହାକୁ ମଧ୍ୟ ଗ୍ରହଣ କରାଯିବ।
ଏହା ପୂଜା ସଂସ୍କୃତି ଆହୁରି ଦୃଢ଼ୀଭୂତ କରିବ କି?
ନିଶ୍ଚିତ ଭାବରେ ପୂଜା ସଂସ୍କୃତିକୁ ଏହା ଦୃଢ଼ୀଭୂତ କରିବ, ସନାତନ ସଂସ୍କୃତିକୁ ଦୃଢ଼ୀଭୂତ କରିବ। ହିନ୍ଦୁ ଧର୍ମ ପରମ୍ପରାରେ ଦେବୀ ପୂଜାର ସ୍ୱତନ୍ତ୍ର ସ୍ଥାନ ଅଛି, ତାହାକୁ ମଧ୍ୟ ଇଏ ଆହୁରି ସୁଦୃଢ଼ କରିବ। ଏବଂ ଯେଉଁ ଜିଲ୍ଲାମାନଙ୍କରେ 50 ବର୍ଷରୁ ଅଧିକ ଐତିହ୍ୟ ମେଢ଼ ନଥିବ, 50 ବର୍ଷରୁ ଅଧିକ ବର୍ଷର ମେଢ଼ ନଥିବ, ପୂଜା ହେଉନଥିବ, ସେଠି ଜିଲ୍ଲାର ଦୁଇଟି ସର୍ବାଧିକ ପ୍ରାଚୀନ ମେଢ଼, ସବୁଠୁ ପ୍ରାଚୀନ ମେଢ଼ ଦୁଇଟିକୁ ମଧ୍ୟ ରାଜ୍ୟ ସରକାର ଅର୍ଥ ପ୍ରଦାନ କରିବେ ବୋଲି ବିଚାର କରୁଛନ୍ତି।